ବଡ଼ ଭଗବାନ, ଏଠି ଡାକିଲେ ଡାକନ୍ତିନି ତ, ଆଖି ନା କିସ ବସାଇ ଦିଅନ୍ତି ନା, କିଛି ଜାଣିନୁ ପୁରା ଜାଣିଛୁ ନା ତୁ? ଏଇ ଟେକିଦେଲି ମୁଁ।
ଏଇ ଚୁଲିଟା ଦିଅନ୍ତୁନି।
ଚୁଲିଟା ଡାକିଲା।
ଏଟା ଯାହାନି ଚୁଲି ନା।
ସାଇଡରେ କରି।
ସାଇଡ୍ କୋଉଠି ରହିଲା ଏଠି?
ଜଏଣ୍ଟ ହେଇଛି ପୁରା।
ଯଦି ପାଣି ବୁନ୍ଦେ ପିଅନ୍ତି।
ଚିନି ବି ତ ବହୁତ ଦିଆ ହେଇଛି।
ଦିନ ଠିକ ହେଲା।
ଏ ଡାଲମା ହବ କି ମାଉସୀ?
ହଁ, ଡାଲମା ହବ ପରା।
ଓହୋ।
ଡାଲମା ଖିଚୁଡ଼ି ହବ ପରା।
ଓହୋ।
ଆମର ପାଗ ବଢ଼ିଆ।
ରନିତରେ ଏଇଟା
ମତେ କହିଲେ, ମୁଁ କହିଦେଲି।
ଆମର 22 ମସଲା ଦେଲନି।
ହଁ, ହବ। ସେ କହିଲେ 4ଟାରେ ଆଇଲେ 5ଟାରେ ସରିଯିବ।
ନା, ହଁ, ଲୁଣ ଦେଇଛି। ଆଉ ଯାହା ନାହିଁ ଦେହ ସବୁ ପକେଇଦବ। କିଏ ହବ? କୋଉଠି ଲାଗିଯାଇଛି?
କୋଉଠି ଲାଗିଛି ସେ ବି କହିଲା।
କୋଉଠି ଲାଗିଯାଇଥିବ?
ଲାଇଟ୍ ବ୍ୟବସ୍ଥା କରାହେଇନି। ଏଟା 5ଟା ବେଳେ ଅନ୍ଧାର ହେଇଯିବ।
ଅଛି ଯେ।
ଗୋଦମଣ୍ଡାଟା ହେଇଠି ଅଛି, ଆଣି ଟିକେ ଟିକେ ଆଣିକି।
22 ମସଲା ପକେଇବି। ଦେଖ ନା ଟିକେ। ବସିଛି କି? ଛେନାର 22 ମସଲା ପକେଇଦେବି ନା?
ଆଗ ତ ପୁରା ହାଣ୍ଡିଟା ହାଣ୍ଡି ସେଠିକି ନେଇକି ଯିବି ମୁଁ ତାକୁ ନା ହାଣ୍ଡିଟାରେ ହାଣ୍ଡି ନେଇକି ଯିବି।
ସେ ପାଇନା କରିଦେଲୁ, ଆଉ ମାପ ଫାପ କିଛି ପାଇଲୁନି। କ୍ଷୀରି ଯେମିତି ହୁଏ ସେମିତି।
ଗୋଦମୁଣ୍ଡା ଗୋଟେ କରିବା, ଏଗୁଡ଼ା।
କୋଉଟା?
ଆଣିଲନି ସୂତା।